120 ଟଙ୍କା ପ୍ରତି ଲିଟରରେ ମିଳୁଥିବା ତେଲ ଯଦି ଆପଣଙ୍କୁ କେହି 20 ଟଙ୍କାରେ ବିକେ, ତାହେଲେ ଆପଣ କ'ଣ କରିବେ? ଅବଭିୟସଲି ଯିଏ ଶସ୍ତାରେ ଦେଉଛି ତା ପାଖରୁ କିଣିବେ ନା। ଠିକ୍ ସେମିତି 2014ରେ ଯେତେବେଳେ 1 GB ଡାଟାର ମୂଲ୍ୟ 269 ଟଙ୍କା ଥିଲା, ସେତେବେଳେ ଟେଲିକମ୍ ଇଣ୍ଡଷ୍ଟ୍ରିରେ ଡିଜିଟାଲ କ୍ରାନ୍ତି ଆଣିଥିଲେ ମୁକେଶ ଅମ୍ବାନୀ। ମାତ୍ର 15 ଟଙ୍କାରେ 1 GB ପର୍ଯ୍ୟନ୍ତ ଡାଟା ପ୍ଲାନ୍ ଦେଇପାରୁଥିଲେ। 2-3 ବର୍ଷ ଭିତରେ ଟେଲିକମ୍ ମାର୍କେଟର 40% କଷ୍ଟମରକୁ ନିଜ ଆଡ଼କୁ ଟାଣି ଆଣିଥିବା ଜିଓ ସିମ୍ ଲୋକମାନଙ୍କ ହୃଦୟରେ ଜାଗା ବନେଇ ପାରିଥିଲା। କିନ୍ତୁ ଆଜି ସେଇ ସିମ୍କୁ କ'ଣ ପାଇଁ ଲୋକମାନେ ଫୋପାଡ଼ିବାକୁ ଚାହୁଁଛନ୍ତି? ଏମିତି କ'ଣ ଘଟିଲା, ଜିଓକୁ ଲୋକମାନେ ବାୟକଟ୍ କରିବାକୁ ଲାଗିଲେଣି? ଆସନ୍ତୁ ସାଙ୍ଗମାନେ, ଆମେ ଏହି ଭିଡ଼ିଓ ମାଧ୍ୟମରେ ବୁଝିବା କି କ'ଣ ପାଇଁ ଜିଓକୁ ବାୟକଟ୍ କରାଯାଉଛି। କ'ଣ ପ୍ରାଇସ୍ ବଢ଼ିବା କାରଣରୁ ଜିଓ ସିମ୍କୁ ଲୋକମାନେ ବାଏ ବାଏ କହୁଛନ୍ତି? କ'ଣ ସତରେ ଜିଓର ମନବଢ଼ା ରେଟ୍କୁ ଟକ୍କର ଦେବା ପାଇଁ ଆସୁଛି କି ବିଏସ୍ଏନ୍ଏଲ୍? ଆସନ୍ତୁ ସାଙ୍ଗମାନେ, ଏହି ସବୁ ପଏଣ୍ଟକୁ ଟିକି ନିକି କରି ଆଲୋଚନା କରିବା। ହ୍ୟାଲୋ ଫ୍ରେଣ୍ଡସ୍, ଆପଣମାନେ ଦେଖୁଛନ୍ତି କ୍ରାନ୍ତିକାରୀ ଗୁରୁଜୀ, ମୁଁ ହେଉଛି ଗୌତମ। ସାଙ୍ଗମାନେ, ଏଇ କିଛି ଦିନ ହେବ ଆପଣମାନେ ଶୁଣୁଥିବେ, ଟେଲିକମ୍ କମ୍ପାନୀମାନେ ନିଜ ନିଜର ରିଚାର୍ଜ ପ୍ଲାନ୍କୁ ବହୁତ ବଢ଼େଇ ଦେଇଛନ୍ତି। କିନ୍ତୁ ଏଠି ପ୍ରଶ୍ନ ଉଠେ, ଯେଉଁ ଜିଓ ସିମ୍ କିଛି ଦିନ ପୂର୍ବରୁ ଲୋକମାନଙ୍କୁ ମାଗଣାରେ ଡାଟା ଏବଂ କଲିଂର ସୁବିଧା ଦେଉଥିଲା, ଆଜି ସେହି କମ୍ପାନୀ କ'ଣ ପାଇଁ ରିଚାର୍ଜ ପ୍ଲାନ୍କୁ ମହଙ୍ଗା କରିଚାଲିଛି? କ'ଣ ଏହା ତା'ର ମନମାନି ନା ଆ ପଛରେ ଆଉ କିଛି କାରଣ ଲୁଚିକି ରହିଛି? 2016 ମସିହା ଯେତେବେଳେ ମୁକେଶ ଅମ୍ବାନୀ ଜିଓ ନାଁରେ ଏକ ଡିଜିଟାଲ କ୍ରାନ୍ତି ଆଣିଥିଲେ, ଯେଉଁଥିରେ ଲୋକମାନେ ଇଣ୍ଟରନେଟ୍ ୱାର୍ଲଡକୁ 4G ମାଧ୍ୟମରେ ଭଲକି ଜାଣିପାରୁଥିଲେ। 2016 ମସିହାର ଠିକ୍ କିଛି ବର୍ଷ ପୂର୍ବରୁ ଆପଣମାନେ ଶୁଣିଥିବେ, ଏୟାରସେଲ୍, ଟାଟା ଡୋକୋମୋ, ଭୋଡ଼ାଫୋନ୍, ରିଲାଏନ୍ସ, ବିଏସ୍ଏନ୍ଏଲ୍ ଏମିତି ବହୁତ ଗୁଡ଼ାଏ ଅପରେଟର ଥିଲେ, ଯେଉଁମାନେ କି ଶସ୍ତା ଦାମରେ ଟେଲିକମ୍ ସୁବିଧା ଯୋଗାଇ ଆସୁଥିଲେ। କିନ୍ତୁ ଆଜି କେବଳ ଟେଲିକମ୍ ଇଣ୍ଡଷ୍ଟ୍ରିରେ ମାତ୍ର ଚାରିଟି କମ୍ପାନୀର ନାଁ ଶୁଣିବା ପାଇଁ ମିଳୁଛି: ଜିଓ, ଏୟାରଟେଲ୍, ଭୋଡ଼ାଫୋନ୍ ଆଇଡ଼ିଆ ଆଉ ବିଏସ୍ଏନ୍ଏଲ୍। ଯେତେବେଳେ ଡିଜିଟାଲ ୱାର୍ଲଡ 2Gରୁ 3Gକୁ ଏବଂ 3Gରୁ 4Gକୁ ଅପଡ଼େଟ୍ ହେଲା, ସେତେବେଳେ ବହୁତ ଗୁଡ଼ିଏ କମ୍ପାନୀ ବୁଡ଼ିଗଲା, କାରଣ ଏ ଯେଉଁ ଅପଗ୍ରେଡେସନରେ ବହୁତ ଗୁଡ଼ିଏ ଟଙ୍କା ଖର୍ଚ୍ଚ ହେଉଥିଲା। ଠିକ୍ ଏହି ସମୟରେ ମାର୍କେଟକୁ ଏଣ୍ଟ୍ରି ମାରିଲା ଜିଓ 4G ଏବଂ ଲୋକମାନଙ୍କୁ 6 ମାସ ପର୍ଯ୍ୟନ୍ତ ମାଗଣାରେ ଇଣ୍ଟରନେଟ୍ ଏବଂ କଲିଂର ସୁବିଧା ଦେଇଥିଲା ଏବଂ ସବୁ କଷ୍ଟମରମାନଙ୍କୁ ଫ୍ରିରେ ରିଚାର୍ଜ ଦେଇ ଦେଇ ନିଜ ଆଡ଼କୁ ଟାଣି ଆଣିଲା, ଯେଉଁଥିରେ ଅନ୍ୟ କମ୍ପାନୀମାନଙ୍କର କଷ୍ଟମର ବେସ୍ ଭାଙ୍ଗିଗଲା ଏବଂ କମ୍ପାନୀମାନେ ସବୁ ଡୁବିଗଲେ। ଯେତେବେଳେ ମାର୍କେଟରେ କମ୍ପିଟିସନ୍ କରିବା ପାଇଁ କୌଣସି କମ୍ପାନୀ ରହିଲେନି, ସେତେବେଳେ ଠିକ୍ ଜିଓ ତାର ମନମାନି କରିବା ଆରମ୍ଭ କରିଦେଲା। ନିଜ ରିଚାର୍ଜ ପ୍ଲାନ୍କୁ ମନ ଇଚ୍ଛା ପ୍ରତି ବର୍ଷେ 2 ବର୍ଷରେ ଥରେ ଲେଖାଏଁ ବଢ଼େଇ ଚାଲିଲା। ଆଜିକା ଡେଟ୍ରେ ଆପଣ ଦିନେ ନ ଖାଇକି ବଞ୍ଚିଯିବେ, କିନ୍ତୁ ଆପଣ ଗୋଟେ ଦିନ ମୋବାଇଲ ନ ଧରିକି ବଞ୍ଚିପାରିବେନି କିମ୍ବା ଗୋଟେ ଦିନ ବିନା ରିଚାର୍ଜରେ ବି ବଞ୍ଚିପାରିବେନି, କାରଣ ଆପଣମାନଙ୍କର ଡେ ଟୁ ଡେ ଲାଇଫ୍ର ଇଚ୍ ଆଣ୍ଡ ଏଭ୍ରିଥିଙ୍ଗ ସବୁଗୁଡ଼ା ଆପଣଙ୍କ ମୋବାଇଲ ନମ୍ବର ସହିତ କନେକ୍ଟେଡ଼୍ ଅଛି। ଆପଣଙ୍କୁ ଏମିତି ଜାଲରେ ଫସାଇ ଦିଆଯାଇଛି ଯେ ଆପଣ ଚାହିଁଲେ ବି ସେ ଜାଲରୁ ବାହାରି ପାରିବେନି। ପ୍ରତ୍ୟେକ ପିଲା ଆଜି ଇଣ୍ଟରନେଟ୍ ଥ୍ରୋରେ ପାଠ ପଢ଼ୁଛନ୍ତି। ପ୍ରତ୍ୟେକ ଲୋକ ଇଣ୍ଟରନେଟ୍ରେ କାମ କରୁଛନ୍ତି। ଫ୍ଲିପକାର୍ଟ, ଆମାଜନ୍, ସ୍ୱିଗି, ଜୋମାଟୋ, ଓଲା, ଉବର ଭଳି ଏସବୁ କମ୍ପାନୀ କେବଳ ଇଣ୍ଟରନେଟ୍ ପାଇଁ ହିଁ ଆଜି ବିଜନେସ୍ କରିପାରୁଛନ୍ତି ଏବଂ ସେଥିରେ ଲୋକମାନଙ୍କର ବି ବହୁତ ଫାଇଦା ହେଉଛି। ଯେମିତି ଦିନେ ଲୋକମାନଙ୍କର ମୌଳିକ ଆବଶ୍ୟକତା ଖାଦ୍ୟ, ବସ୍ତ୍ର ଏବଂ ବାସଗୃହ ଥିଲା, ଏବେ ଇଣ୍ଟରନେଟ୍ ଏବଂ ମୋବାଇଲ ମଧ୍ୟ ଲୋକମାନଙ୍କର ଏକ ମୌଳିକ ଆବଶ୍ୟକତା, ଯାହାକୁ ଛାଡ଼ିକି ସେମାନେ ବଞ୍ଚି ବି ପାରିବେନି। ଠିକ୍ ଏହି ମୋବାଇଲ ଆଡ଼ିକ୍ସନ୍ର ଫାଇଦା ଉଠେଇଛି ଜିଓ। ଯେମିତି ଗୋଟେ ଲୋକକୁ ପ୍ରଥମେ କିଛି କିଛି ଡ୍ରଗ୍ସ ଦିଆଯାଇ ତାକୁ ଆଡ଼ିକ୍ଟେଡ଼୍ କରିଦିଆଯାଏ, ତାପରେ ସେ ଡ୍ରଗ୍ସକୁ ସେମାନେ ମନ ଇଚ୍ଛା ରେଟ୍ରେ ଲୋକମାନଙ୍କୁ ବିକନ୍ତି ଏବଂ ଲୋକମାନେ ବି ଏତେ ଆଡ଼ିକ୍ଟେଡ଼୍ ହେଇଯାଇଥାନ୍ତି ଯେ ସେମାନେ ବାଧ୍ୟ ହେଇକି ଯେତେ ଟଙ୍କା ହେଉ ପଛେ ତାକୁ ସେମାନେ କିଣିକି ଖାଆନ୍ତି। ଠିକ୍ ସେଇଭଳି ଜିଓ ଆପଣଙ୍କୁ ଇଣ୍ଟରନେଟ୍ ମାଗଣାରେ ଚଖେଇଲା। ଆଜି 150 ଟଙ୍କାରୁ ନେଇ 300 ଟଙ୍କାରେ ରିଚାର୍ଜ ପ୍ଲାନ୍କୁ ପହଞ୍ଚାଇଛି, ଯେଉଁଟାକି ଲୋକମାନଙ୍କ ପାଇଁ ବହୁତ ମହଙ୍ଗା। ସେ ଦିନ ଦୂର ନୁହେଁ ଯେତେବେଳେ ସେଇ ଯେଉଁ 300 ଟଙ୍କାର ରିଚାର୍ଜ ଆପଣମାନଙ୍କୁ 500 ଟଙ୍କା ଦେବା ପାଇଁ ପଡ଼ିବ ଏବଂ କିଛି ଦିନ ପରେ ସେଇ 500 ଟଙ୍କା ରିଚାର୍ଜକୁ ମଧ୍ୟ ସେମାନେ 1000 ଏବଂ 2000 ଟଙ୍କା ପର୍ଯ୍ୟନ୍ତ ଆପଣଙ୍କୁ ମାସକୁ ଚାର୍ଜ କରିବେ। ଦିନ ଥିଲା, ଲୋକମାନଙ୍କ ପାଖରେ କେବଳ ବିଏସ୍ଏନ୍ଏଲ୍ ସିମ୍ ଥିଲା ଏବଂ ପାହାଡ଼, ପର୍ବତ, ଜଙ୍ଗଲ ସବୁଆଡ଼େ ମଧ୍ୟ ବିଏସ୍ଏନ୍ଏଲ୍ର ନେଟୱାର୍କ କଭରେଜ ବହୁତ ଷ୍ଟ୍ରଙ୍ଗ ଥିଲା, କାରଣ ସେତେବେଳେ ବିଏସ୍ଏନ୍ଏଲ୍ ପାଖରେ 80,000ରୁ ବି ଅଧିକ ଟାୱାରର ଷ୍ଟ୍ରେନ୍ଥ ଥିଲା। ଆପଣମାନେ ଜାଣିଲେ ଆଶ୍ଚର୍ଯ୍ୟ ହେବେ, 2015 ପରଠାରୁ ବିଏସ୍ଏନ୍ଏଲ୍କୁ ଜାଣିଶୁଣି ବୁଡ଼େଇ ଦିଆଗଲା, କାହିଁକିନା ଜିଓ ଯେମିତି ମାର୍କେଟରେ ରାଜ କରିପାରୁ। ଏମିତି ନ ହୋଇଥିଲେ ବିଏସ୍ଏନ୍ଏଲ୍ର 80,000 ଟାୱାରକୁ ଜିଓକୁ ନିଲାମ ଦିଆଯାଇନଥାନ୍ତା। ଆପଣ କେବେ ଦେଖିଛନ୍ତି କୌଣସି ଜାଗାରେ ଜିଓର ଟାୱାର ତିଆରି ହେଉଛି? ଆମେ ପିଲାବେଳେ ଦେଖୁଥିଲୁ, ସବୁ ଜାଗାରେ କେଉଁଠି ଭୋଡ଼ାଫୋନ୍ର ଟାୱାର ତିଆରି ହେଉଥିଲା, କେଉଁଠି ବିଏସ୍ଏନ୍ଏଲ୍ର ଟାୱାର ତିଆରି ହେଉଥିଲା, କିନ୍ତୁ କେବେ ଆମେ ଦେଖିନୁ ଯେ କୌଣସି ଜାଗାରେ ଗୋଟେ ଜିଓର ଟାୱାର ତିଆରି ହେଉଛି। କିନ୍ତୁ ଆଜି ସମୟ ଆସିଛି ପରିବର୍ତ୍ତନର।
ସମସ୍ତେ ଏକଜୁଟ ହୁଅନ୍ତୁ ଏବଂ ଏହି ଟେଲିକମ୍ କମ୍ପାନୀମାନଙ୍କର ମନମୁଖୀ ଶାସନକୁ ବାୟକଟ୍ କରନ୍ତୁ ଏବଂ ଆଗାମୀ ଦିନରେ 4Gକୁ ଏବଂ 5Gକୁ ଲଞ୍ଚ କରୁଥିବା ବିଏସ୍ଏନ୍ଏଲ୍ କମ୍ପାନୀକୁ ଆପଣାନ୍ତୁ। କାହିଁକି ନା ସମସ୍ତଙ୍କ ହୃଦୟରେ ରାଜ କରୁଥିବା ସାର୍ ରତନ ଟାଟା ତାଙ୍କର ଏକ ସଫ୍ଟୱେୟାର କମ୍ପାନୀ ଟିସିଏସ୍, ଯେଉଁଟାକି ବିଏସ୍ଏନ୍ଏଲ୍ରେ 15,000 କୋଟି ଟଙ୍କା ଇନଭେଷ୍ଟମେଣ୍ଟ କରିଛନ୍ତି, ଯିଏକି ସାରା ଭାରତରେ 4Gର ସୁବିଧା ଉପଲବ୍ଧ କରାଇବା ସହିତ 2025 ବେଳକୁ 5G ମଧ୍ୟ ଲଞ୍ଚ କରିବେ ଏବଂ ଯାହାର ରିଚାର୍ଜ ପ୍ଲାନ୍ ବହୁତ ଶସ୍ତା ହେବ। ତେଣୁ ଗରିବ ମିଡ଼ିଲ୍ କ୍ଲାସ୍ ଲୋକମାନଙ୍କୁ ଲୁଟୁଥିବା ଜିଓକୁ ଆଜି ହିଁ ବିଏସ୍ଏନ୍ଏଲ୍କୁ ପୋର୍ଟ କରନ୍ତୁ ଏବଂ ଯେତେବେଳେ ଏହି ବିଏସ୍ଏନ୍ଏଲ୍ର କଷ୍ଟମର ବେସ୍ ଭଲ ହୋଇଯିବ, ଆଶା ରଖୁଛୁ ବିଏସ୍ଏନ୍ଏଲ୍ ମଧ୍ୟ ଲୋକମାନଙ୍କୁ ଭଲ ନେଟୱାର୍କ ପ୍ରୋଭାଇଡ଼ କରିପାରିବ। ଏହି ଭିଡ଼ିଓ ଦେଖିସାରିବା ପରେ ଆପଣମାନଙ୍କର ମତ କ'ଣ? ଜିଓ ଲୋକମାନଙ୍କ ଠାରୁ ଯେମିତି ଲୁଟୁଛି, ତାହା କ'ଣ ଠିକ୍ କରୁଛି? ସାର୍ ରତନ ଟାଟା ବିଏସ୍ଏନ୍ଏଲ୍କୁ ମାର୍କେଟକୁ ପୁଣି ଥରେ ନୂଆ ରୂପରେ ଫେରାଇ ଆଣୁଛନ୍ତି। ଏହା ତାଙ୍କର ଏକ ଠିକ୍ ନିଷ୍ପତ୍ତି ନା ଭୁଲ, କମେଣ୍ଟ ବକ୍ସରେ ନିଶ୍ଚୟ ଜଣାଇବେ। ଯଦି ଆପଣଙ୍କୁ ବିଏସ୍ଏନ୍ଏଲ୍ ତରଫରୁ ଭଲ ଅଫର୍ ଏବଂ ନେଟୱାର୍କର ଭଲ ଷ୍ଟ୍ରେନ୍ଥ ମିଳେ, ତାହେଲେ ଆପଣ ଜିଓ କିମ୍ବା ଏୟାରଟେଲ୍ ୟୁଜ୍ କରିବେ ନା ବିଏସ୍ଏନ୍ଏଲ୍କୁ ପୋର୍ଟ କରିବେ, ଏହା ମଧ୍ୟ କମେଣ୍ଟ ବକ୍ସରେ ନିଶ୍ଚୟ ଜଣାଇବେ। ଯଦି ଏହି ଭିଡ଼ିଓ ମାଧ୍ୟମରେ ଆପଣ କିଛି ନୂଆ ଶିଖୁଛନ୍ତି ଏବଂ ଜାଣୁଛନ୍ତି, ତାହେଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ ଏବଂ ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥାଏ, ତାହେଲେ ସାଙ୍ଗମାନଙ୍କୁ ସେୟାର ନିଶ୍ଚୟ କରିବେ।